ଥୋରିଆପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଅଗ୍ନି ଉତ୍ସବ ପାଳନ। କଟକ ସଦର ଅନ୍ତର୍ଗତ ଥୋରିଆପଡ଼ା ଗ୍ରାମର ବେଲବଡ଼ ମଠ ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଏ ବର୍ଷ ଅଗ୍ନି ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀଙ୍କ ଦ୍ୱାରା ଅଗ୍ନି ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅଗ୍ନି ଉତ୍ସବରେ ଚାଳଘରୁ ଏକ ବିଡ଼ା ନଡ଼ା ଆଣି ଅଗ୍ନିରେ ପକାଇଲେ ଘର ପୋଡ଼ିର ଆଶଙ୍କା ରହେ ନାହିଁ ଓ ଆଳୁ ବାଇଗଣ ଅଗ୍ନିରେ ପୋଡ଼ି ଖାଇଲେ ଚର୍ମ ରୋଗ ହୁଏ ନାହିଁ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏହି ଉତ୍ସବ ପରଠାରୁ ଶୀତର ପ୍ରକୋପ କମିବାର ଆଶା କରାଯାଏ। ଯଥା କଥାରେ ଅଛି, ଅଗ୍ନି ଜଳିବ ଶୀତ ଟଳିବ। ଏହି ଉତ୍ସବରେ ମନମୋହନ ସାହୁ, ସମୀର ସେନାପତି, କୈଳାସ ଚନ୍ଦ୍ର ସାହୁ, ନାରାୟଣ ସାହୁ, ସୋମନାଥ ସାହୁ, ମହେଶ୍ୱର ସାହୁ, ଗୋପାଳ ଚରଣ ସାହୁ, ଅଶୋକ କୁମାର ସାହୁ, ସୁଧୀର ସାହୁ, ପ୍ରମୋଦ ସାହୁ, ଶତ୍ରୁଘ୍ନ ସାହୁ ଓ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ସମାପନ ହୋଇଥିଲା। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ସମୀର କୁମାର ସେନାପତି, ଘର ଥୋରିଆପଡ଼ା, ସୋନପୁର, କଟକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ହେଉଛି ଆଜି?
ଆଜି ଆମର ଏଠି ପ୍ରତିବର୍ଷ ଭଳି ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଗ୍ନି ଉତ୍ସବ ପାଳନ କରନ୍ତି। ଏହି ଅଗ୍ନି ଉତ୍ସବ ଆମର ଗୋଟେ ପରମ୍ପରା। ଆମର ଗୋଟେ କଥାରେ ଅଛି, ଅଗ୍ନି ଜଳିଲେ ଶୀତ ଟଳିବ। ତେଣୁ ଆଜିଠାରୁ ଶୀତର ପ୍ରକୋପ କମିବା ପାଇଁ ଆମର ପୂର୍ବପୁରୁଷମାନେ ଏହି ପରମ୍ପରାକୁ ଚଳେଇ ଆସିଥିଲେ। ଆମେ ମଧ୍ୟ ସେଇ ପରମ୍ପରାରେ ରହି ସେଇ କାର୍ଯ୍ୟକ୍ରମ ଆଜି କରୁଛୁ। ସମସ୍ତେ ଗ୍ରାମବାସୀ ଏଠି ଏକତ୍ରିତ ହୋଇଛନ୍ତି।